ପରଲୋକରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟର ଜର୍ଜିଆ ସ୍ଥିତ ବାସଭବନରେ 100 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନ ହେଲା ସେ ମେଲାନୋମା ରୋଗରେ ପୀଡ଼ିତ ଥିଲେ। ଜିମି କାର୍ଟର 1977 ମସିହାରେ ଆଲ୍ ଫୋର୍ଡଙ୍କୁ ହରାଇ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। ଆମେରିକାର 39ତମ ରାଷ୍ଟ୍ରପତି ଭାବେ ଜିମିଙ୍କ କାର୍ଯ୍ୟକାଳ 1977ରୁ 1981 ପର୍ଯ୍ୟନ୍ତ ଥିଲା। ବିଶ୍ୱର ବହୁ ବଡ଼ ବଡ଼ ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିଥିଲେ। ଯୁଦ୍ଧ ଏଡ଼ାଇବା ସହିତ ଅନେକ ହଟସ୍ପଟରେ ପ୍ରମୁଖ ଭୂମିକା ତୁଲାଇଥିଲେ ଜିମି। 1978 ଜାନୁଆରୀରେ ଭାରତ ଆସିଥିଲେ ଜିମି। ରାଷ୍ଟ୍ରପତି ପଦ ଛାଡ଼ିବା ପରେ ନିଜର ସଂସ୍ଥା କାର୍ଟର ସେଣ୍ଟର ମାଧ୍ୟମରେ ସେ ଲୋକଙ୍କ ସେବା ଆରମ୍ଭ କରିଥିଲେ। ସେଥିପାଇଁ ତାଙ୍କୁ 2002 ମସିହାରେ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ମିଳିଥିଲା। 1924 ମସିହା ଅକ୍ଟୋବର 1 ତାରିଖରେ ଜିମି କାର୍ଟରଙ୍କ ଜନ୍ମ ଏକ କୃଷକ ପରିବାରରେ ହୋଇଥିଲା। ପ୍ରଥମେ ନୌସେନାରେ କାମ କରିବା ପରେ 1960 ମସିହାରେ ସେ ରାଜନୀତିରେ ପାଦ ରଖିଥିଲେ। 1971 ମସିହାରେ ସେ ଜର୍ଜିଆର ଗଭର୍ଣ୍ଣର ହୋଇଥିଲେ ଏବଂ ଏହାର 6 ବର୍ଷ ପରେ ରିପବ୍ଲିକାନ ପାର୍ଟି ତାଙ୍କୁ ନିଜର ରାଷ୍ଟ୍ରପତି ପ୍ରାର୍ଥୀ କରିଥିଲା। କାର୍ଟରଙ୍କ ମୃତ୍ୟୁ ନେଇ ଡୋନାଲ୍ଡ ଟ୍ରମ୍ପ ଶୋକ ପ୍ରକାଶ କରିଛନ୍ତି। କହିଛନ୍ତି, ସେ ରାଷ୍ଟ୍ରପତି ଥିବା ସମୟରେ ବହୁ କଠିନ ପରିସ୍ଥିତିର ମୁକାବିଲା କରିଛନ୍ତି। ଏହା ସହିତ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ଆମେରିକା ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ହରାଇଛି। ସେ ଏକ ରାଜନେତା ସହିତ ମାନବବାଦୀର କିମ୍ବଦନ୍ତୀ ଥିଲେ।
It's a sad day, but it brings back an incredible amount of good memories. Today, America and the world, in my view, lost a remarkable leader. He was a statesman and humanitarian. And Jill and I lost a dear friend. I've been hanging out with Jimmy Carter for over 50 years, it dawned on me. And I had countless conversations with him over those years. I always would be proud to say that he used to kid me about it, that I was the first national figure to endorse him in 1976 when he ran for president. There was an overwhelming reason for it, his character. What I find extraordinary about Jimmy Carter, though, is that millions of people all around the world, all over the world,